ମହିଳାଙ୍କୁ ପଡ଼ୋଶୀଙ୍କ ଦୁର୍ବ୍ୟବହାର, ଉଭୟ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ସୂଚନା ଅନୁଯାୟୀ, ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ପଦ୍ମପୁର ଗ୍ରାମର ଆଲୋକ ବେହେରାଙ୍କ ପତ୍ନୀ ଯଶୋଦା ଦାସ ରାସ୍ତାରେ ଯାତାୟାତ କରୁଥିବା ବେଳେ ଏକୁଟିଆ ଦେଖି ଘର ପାଖ ପଡ଼ୋଶୀ ସାଗର ବେହେରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ପାଇଁ ବିଚ୍ ରାସ୍ତାରେ ଧମକ ଦେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଆଲୋକ ବେହେରାଙ୍କ ପତ୍ନୀ ଯଶୋଦା ଦାସ ସ୍ଥାନୀୟ ଏରସମା ଥାନାରେ ଗତକାଲି ଏକ ଲିଖିତ ଅଭିଯୋଗ କରିଛନ୍ତି।
ଦାବି କ'ଣ କରନ୍ତି? ଆମକୁ କାହିଁକି ଉଷୁମାନରେ ଶୋଧୁଛନ୍ତି ଆଉ ମରାଧରା କରିବା ପାଇଁ କାହିଁ ଆକ୍ରମଣ କରୁଛନ୍ତି, ଆସୁଛନ୍ତି, ସୋଦା ଶୋଧୁଛନ୍ତି କାହିଁକି ଆମକୁ ଉଷୁମାନରେ?
ତେବେ ମହିଳାଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ ଏରସମା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏପରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଯୁବକ ସାଗର ବେହେରାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଯଶୋଦା ଦାସ। କୁଜଙ୍ଗରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।